ଦର୍ଶକ ବନ୍ଧୁ, ଯୀଶୁ ଯିରୀହୋ ନଗର ଦେଇ ଯାଉଥିଲେ। ଜିରିହରେ ଜଖିୟ ବୋଲି ଜଣେ ଲୋକ ଥିଲେ। ସେ ଜଣେ ପ୍ରଧାନ କର ଆଦାୟକାରୀ ଥିଲେ ଓ ସେ ବହୁତ ଧନୀ ଥିଲେ। ସେ ଯୀଶୁଙ୍କୁ ଦେଖିବାକୁ ଚାହୁଁଥିଲେ। ଆହୁରି ମଧ୍ୟ ଅନେକ ଲୋକ ଯୀଶୁଙ୍କୁ ଦେଖିବାକୁ ଚାହୁଁଥିଲେ। ଜଖିୟ ଏତେ ବାଙ୍ଗରା ଥିଲେ ଯେ ଲୋକଙ୍କ ଭିତରେ ଥାଇ ଯୀଶୁଙ୍କୁ ଦେଖିପାରିବା ସମ୍ଭବ ନଥିଲା। ତେଣୁ ଯେଉଁ ବାଟେ ଯୀଶୁ ଆସିବେ ବୋଲି ସେ ଜାଣିଥିଲେ, ସେଭଳି ଗୋଟିଏ ସ୍ଥାନକୁ ସେ ଦୌଡ଼ିଗଲେ। ଯୀଶୁଙ୍କୁ ଦେଖିପାରିବା ପାଇଁ ସେ ଗୋଟିଏ ଡିମ୍ବିରି ଗଛରେ ଚଢ଼ିଗଲେ। ଯୀଶୁ ଯେ ସେହି ସ୍ଥାନକୁ ଆସିଲେ, ସେ ଉପରକୁ ଚାହିଁଲେ। ସେ ଜଖିୟଙ୍କୁ ଗଛ ଉପରେ ଦେଖିଲେ। ଯୀଶୁ ତାହାଙ୍କୁ କହିଲେ, "ଜଖିୟ, ଶୀଘ୍ର ତଳକୁ ଆସ, ମୁଁ ଆଜି ନିଶ୍ଚୟ ତୁମ ଘରେ ରହିବି।" ତାପରେ ଦର୍ଶକ ବନ୍ଧୁ, ଜଖିୟ ଖୁବ୍ ଶୀଘ୍ର ତଳକୁ ଓହ୍ଲାଇ ଆସିଲେ। ଅତ୍ୟନ୍ତ ଖୁସିରେ ସେ ଯୀଶୁଙ୍କୁ ନିଜ ଘରେ ସ୍ୱାଗତ କଲେ। ସମସ୍ତେ ଏ କଥା ଦେଖିଲେ। ସେମାନେ ଅଭିଯୋଗ କରିବାକୁ ଆରମ୍ଭ କଲେ, "ଦେଖ, କେଉଁଭଳି ଲୋକ ସହିତ ଯୀଶୁ ରହୁଛନ୍ତି। ଜଖିୟ ଗୋଟିଏ ପାପୀ।" ଜଖିୟ ପ୍ରଭୁଙ୍କୁ କହିଲେ, "ମୁଁ ଭଲ କାମ କରିବାକୁ ଇଚ୍ଛା କରୁଛି। ମୁଁ ମୋ ଧନର ଅଧା ଗରିବଙ୍କୁ ବାଣ୍ଟି ଦେବି। ମୁଁ ଯଦି କାହାରିକୁ ଠକିଥାଏ, ତେବେ ସେହି ଲୋକକୁ ଚାରିଗୁଣ ଧନ ଫେରାଇ ଦେବି।" ଯୀଶୁ କହିଲେ, "ଏ ଲୋକଟି ପ୍ରକୃତରେ ଜଣେ ଭଲ ମଣିଷ। ସେ ଅବ୍ରାହାମଙ୍କର ଉପଯୁକ୍ତ ସନ୍ତାନ। ତେଣୁ ଆଜି ସେ ନିଜ ପାପରୁ ଉଦ୍ଧାର ପାଇଗଲେ। ମନୁଷ୍ୟପୁତ୍ର ହଜିଯାଇଥିବା ଲୋକମାନଙ୍କୁ ଖୋଜିବାକୁ ଓ ସେମାନଙ୍କୁ ରକ୍ଷା କରିବାକୁ ଆସିଅଛନ୍ତି।" ଦର୍ଶକ ବନ୍ଧୁ, ବାସ୍ତବରେ ଆମମାନଙ୍କର ପ୍ରଭୁ ଯୀଶୁ ଆମେମାନେ ହଜି ଯାଇଥିବା ଲୋକମାନଙ୍କୁ ଖୋଜି ଆମମାନଙ୍କୁ ଏକାଠି କରିଛନ୍ତି। ପୁଣି ଆମ ସମସ୍ତଙ୍କର ପାପ, ଦୋଷ, ଅପରାଧକୁ ସେ କ୍ଷମା କରିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଶୈତାନର ବନ୍ଧନରେ ହଜି ଯାଇଥିଲୁ, ଅନ୍ଧକାର ବନ୍ଧନରେ ହଜି ଯାଇଥିଲୁ, ପ୍ରଭୁ ଆମମାନଙ୍କୁ ବିଶ୍ୱସ୍ତ ଜ୍ଞାନ କରି ସେ ମନୋନୀତ କଲେ। ପୁଣି ଆମମାନଙ୍କୁ ଖୋଜି ଆଣି ସେ ଆମମାନଙ୍କର ଜୀବନକୁ ଉଦ୍ଧାର କଲେ। ଏଥିପାଇଁ ଆମେ ଯେତେ ପାରୁଛୁ ପ୍ରଭୁ ଯୀଶୁଙ୍କୁ ଆମେ ଧନ୍ୟବାଦ ଦେବା ଉଚିତ।